ହ୍ୟାଲୋ ପିଲାମାନେ, welcome back to our channel Vidyapeeth Odia. ତାହେଲେ ଆଜି ଆମେ ଡିସ୍କସନ୍ କରିବା ତୁମର ହିନ୍ଦୀର ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଗିଲୁ ଆଉ ଯାହାର ରାଇଟର ହେଉଛନ୍ତି ମହାଦେବୀ ବର୍ମା। ତ ଫାର୍ଷ୍ଟ ଆମେ ଲେଖିକାଙ୍କ ପରିଚୟ ଆଡ଼ୁ ଷ୍ଟାର୍ଟ କରିବା, ତାପରେ ଦେଖିବା ଚାପ୍ଟରରେ କ'ଣ ଅଛି। ତ ପିଲାମାନେ, ଗିଲୁ ଚାପ୍ଟରଟି ଗୋଟେ ବହୁତ ହି ଭଲ ସୁନ୍ଦର ଚାପ୍ଟର ଆଉ ଏଇଟା ମୋର ବି ଫେଭରେଟ୍ ଚାପ୍ଟର। ତ ଚାଲ ଯିବା, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ'ଣ କହିଛି ଲେଖିକା ପରିଚୟରେ? महादेवी वर्मा का जन्म उत्तर प्रदेश के फर्रुखाबाद शहर में सन 1907 को हुआ था। ତ ମହାଦେବୀ ବର୍ମା ଉତ୍ତରପ୍ରଦେଶରେ 1907 ମସିହାରେ ଜନ୍ମଗ୍ରହଣ କରିଥିଲେ। उनकी माता हेमरानी और पिता गोविंद प्रसाद वर्मा दोनों कुलीन और धनी परिवार के थे। ତ ଭଲ ଫ୍ୟାମିଲିର ଥିଲେ ସେ ମହାଦେବୀ ବର୍ମା। महादेवी का बचपन सुख चैन से बीतता। ଯେହେତୁ ତାଙ୍କ ଫ୍ୟାମିଲି ଗୋଟେ ବହୁତ ଭଲ ଫ୍ୟାମିଲି ଥିଲା, କୁଲୀନ ଆଉ ଧନୀ ପରିବାରରୁ ସେ ବିଲଙ୍ଗ କରୁଥିଲେ, ତାଙ୍କ ପିଲାବେଳ କ'ଣ ବହୁତ ସୁଖ ଶାନ୍ତିରେ କଟୁଥିଲା। महादेवी ने इलाहाबाद विश्वविद्यालय से संस्कृत में एमए पास किया। फिर वे प्रयाग महिला विद्यापीठ में प्रिंसिपल बन गई। ତ ମହାଦେବୀ ବର୍ମା ଇଲାହାବାଦ ୟୁନିଭର୍ସିଟିରୁ ସଂସ୍କୃତରେ ମାଷ୍ଟର କରିସାରିଲା ପରେ ସେ ପ୍ରୟାଗ ମହିଳା ବିଦ୍ୟାପୀଠରେ ପ୍ରିନ୍ସିପାଲ ହୋଇଥିଲେ। उन्होंने हजार लड़कियों को पढ़ाया। नारी शिक्षा के क्षेत्र में उनका अमूल्य योगदान रहा है। ତ ସେଇ 1907 ମାନେ ବହୁତ, ବିଲିଭ୍ କର, ଆଜିକୁ ପ୍ରାୟ କେତେ ବର୍ଷ, 100 ବର୍ଷ ତଳେ ସେ କ'ଣ କରିଥିଲେ? ବହୁତ ଶିକ୍ଷିତ ଥିଲେ। ଯେହେତୁ ସେ ଜଣେ ନାରୀ ଥିଲେ, ତ ସେ ସେଇ ସମୟରେ କ'ଣ କରିଥିଲେ? ବହୁତ ଝିଅମାନଙ୍କୁ ପାଠ ପଢ଼ାଇଥିଲେ ଏବଂ ନାରୀ ଶିକ୍ଷା ଉପରେ ତାଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। महादेवी जी विदुषी, जागरूक और सहानुभूतिशील थी। उनके पास तेज बुद्धि थी और कोमल हृदय था। उन्होंने जीवन और जगत को निकट से देखा। केवल मनुष्य ही नहीं, जीव जंतुओं तक के सुख दुख को उन्होंने पहचाना, अनुभव किया। समाज में फैले अनाचार, अत्याचार और विषमता का अनुभव किया। लोगों की आशा, आकांक्षा, इच्छा, अभिलाषा, पीड़ा वेदना को समझा। ତ ସେ ଜଣେ କ'ଣ ଥିଲେ? ମାନବ ପ୍ରେମୀ ଲୋକ ଥିଲେ। କେବଳ ମଣିଷ ନାହିଁ, ସେ ବହୁତ ଜୀବଜନ୍ତୁଙ୍କର ଦୁଃଖକୁ ବି ବୁଝୁଥିଲେ। ତାଙ୍କ ଦୁଃଖ କଷ୍ଟ, ସମାଜରେ ଯାହା ସବୁ ଅନ୍ୟାଚାର ଅତ୍ୟାଚାର ହେଉଛି, ଯାହା ସବୁ ଅସମାନତା ଦେଖାଯାଉଛି, ତ ସେ ସେଗୁଡ଼ାକ ମଧ୍ୟ ଅନୁଭବ କରୁଥିଲେ। उनको सरल भावपूर्ण भाषा में व्यक्त किया। ତ ସେ ଯାହା ଦେଖୁଥିଲେ ତାକୁ ସରଳ ସହଜ, ଯେମିତି ଲୋକମାନଙ୍କ ଦ୍ୱାରା ତାହା ବୋଧଗମ୍ୟ ହେବ, ସେଇ ହିସାବରେ ସେ ତାକୁ ବର୍ଣ୍ଣନା କରୁଥିଲେ। ऐसा सजीव वर्णन किया कि पढ़ने से आंखों में सामने चित्र उभर आता है। ତ ପିଲାମାନେ, ତୁମେ ବହି ପଢ଼ିଲା ବେଳେ ଦେଖିଥିବ, କିଛିଟା ପ୍ରୋଜ୍ କି ପୋଏଟ୍ରି, ତୁମେ କିଛି ଗପ ପଢ଼ିଲା ବେଳେ ତୁମକୁ ଲାଗେ ଏଇଟା କି ରିଅଲ୍ ଜିନିଷ, ଯଦିଓ ସେଇଟା ରିଅଲ୍ ହେଇନଥିବ, ତୁମକୁ ରିଅଲ୍ ଲାଗେ। ତ ସେଇଟା ଡିପେଣ୍ଡ କରେ କାହା ଉପରେ? ଯିଏ ଲେଖୁଛନ୍ତି ତାଙ୍କ ଲେଖା ଉପରେ। ତ ମହାଦେବୀ ବର୍ମା ବି ଗୋଟେ ସେମିତି ଲେଖିକା ଥିଲେ, ଯିଏକି ତାଙ୍କ ଲେଖାକୁ କ'ଣ କରୁଥିଲେ? ଏକଦମ ଜୀବନ୍ତ କରିଦେଉଥିଲେ। ମାନେ ତୁମେମାନେ ଯେତେବେଳେ ସେଇଟାକୁ ପଢ଼ିବ, ତୁମକୁ ଲାଗିବ ଏଇଟା ଗୋଟେ ରିଅଲ୍ ଘଟଣା। ଆଉ ସେତେବେଳେ କ'ଣ, ଯେତେବେଳେ आँखों के सामने चित्र उभर आता है, ମାନେ କ'ଣ ବହୁତ ରିଅଲିଷ୍ଟିକ୍ ଲାଗେ। ତ ମହାଦେବୀ ବର୍ମା ମଧ୍ୟ ସେମିତି ଲେଖିକାଙ୍କ ମଧ୍ୟରେ ଥିଲେ ଅନ୍ୟତମ। महादेवी ने नारी के महत्व को समझा, उसके त्याग और बलिदान से प्रेरणा ली। ତ ଗୋଟେ ନାରୀ ତା ଜୀବନରେ କେତେ ତ୍ୟାଗ କରେ, କେତେ ବଳିଦାନ କରେ, ତ ଏଇଟାରୁ ପ୍ରେରଣା ଏବଂ ନାରୀଙ୍କର ମହତ୍ତ୍ୱକୁ ବୁଝିଥିଲେ ମହାଦେବୀ ବର୍ମା। उन्होंने नारी के स्नेह, प्रेम, त्याग, ममता, दुख, दर्द और क्षमताओं की बेजोड़ छवियां आंकी। ତ ସେ ତାଙ୍କ ଲେଖା ମାଧ୍ୟମରେ ନାରୀମାନଙ୍କର ସ୍ନେହ, ପ୍ରେମ, ତ୍ୟାଗ, ମମତା, ଦୁଃଖ, କଷ୍ଟ ଏଗୁଡ଼ାକୁ ସବୁ ଦର୍ଶାଇଥିଲେ। नारी को उन्होंने दीप शिखा कहा, जो खुद जलकर सबको आलोक प्रदान करती है। ତ ସେ ନାରୀକୁ କ'ଣ ଗୋଟେ ଦୀପ ଶିଖା ସହିତ ତୁଳନା କରିଥିଲେ। ତ ଓଭରଅଲ୍ ଯେଉଁ ନାରୀ ଶିକ୍ଷାର ପ୍ରଚାର ପ୍ରସାର କରିବା ସହିତ ନାରୀମାନଙ୍କର ମହତ୍ତ୍ୱ, ଅବଦାନ ବିଷୟରେ ସେ କ'ଣ କରିଥିଲେ? ବର୍ଣ୍ଣନା କରିଥିଲେ। ଏବଂ ସେ କହିଥିଲେ କି ନାରୀ ହେଉଛନ୍ତି କାହା ସମାନ? ଗୋଟେ ଦୀପ ଶିଖା ସମାନ, ଯିଏକି ନିଜେ ଜଳିକି ଅନ୍ୟ ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥାଏ। वह निर्भरी दुख की बदली है। बदली खुद दुख सहकर करुणा से विगलित हो धरती जल बरसाकर उसे सुख शांति शीतलता से भर देती है। ତ ସେ ତାକୁ କାହା ସହିତ, ଧରତୀ ମା ଆମର ଯେଉଁ ମା କ'ଣ କରେ? ମା ଯେମିତି ନିଜ ପିଲା ପାଇଁ ସବୁ ଦୁଃଖ କଷ୍ଟ ସହିଯାଏ, ସେମିତି କ'ଣ କରେ ଧରତୀ ମା? ଜଲ ବର୍ଷା କର, ମାନେ ବର୍ଷାରେ ଏଇ ଲାଙ୍ଗୁଏଜଟା ବହୁତ ହି ସରଳ ଭାଷାରେ ଲେଖାଯାଇଛି, ଯେଉଁଟାକି ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ। ତା ଛଡ଼ା ଏପରି ଭାବରେ ଲେଖା ହେଇଛି, ଏତେ ଜୀବନ୍ତ ଭାବରେ ଲେଖା ହେଇଛି, ତୁମେ ଏହାକୁ ଅନୁଭବ ମଧ୍ୟ କରିପାରିବ। बीच बीच में संस्कृत के दो एक शब्द मोतियों की भांति चमकते और भावों को जगमगा देती है। इसीलिए ऐसे लेखों को बार बार पढ़ने की इच्छा होती है। इनमें कहानी का सा मज़ा आता है। ତ ପିଲାମାନେ, ଏଇଟା ଆସିଲା ଆମ ଚାପ୍ଟର। ତ गिल्लू। सोनजुही में आज एक पीली कली लगी है। इसे देखकर अनायास ही उस छोटे जीव का स्मरण हो आया, जो इस लता की सघन हरितिमा में छिपकर बैठता था और फिर मेरे निकट पहुंचते ही कंधे पर कूदकर मुझे चौंका देता था। तब मुझे कली की खोज रहती थी, पर आज उस लघु प्राण की खोज है। ତ ପିଲାମାନେ, ଏଇ ଚାପ୍ଟରଟାରେ କ'ଣ ଫାଷ୍ଟ ଦୁଇ ତିନି ଲାଇନ୍ରେ କ'ଣ ଲେଖା ହେଇଛି? କବୟିତ୍ରୀ ଯେତେବେଳେ, କବି ଯେତେବେଳେ ବସିଛନ୍ତି, ତ ସୋନଜୁଇ ଗଛକୁ ଦେଖିକି, ଗୋଟେ ଫୁଲ ଗଛ ଯେଉଁଟାକି ତାକୁ, ଯେଉଁଥିରେ କି ହଳଦିଆ ରଙ୍ଗର ଫୁଲ ଫୁଟେ, ତାକୁ ଦେଖି କବିଙ୍କର ମନେ ପଡ଼ିଛି ଗୋଟେ ଛୋଟ ଜୀବର, ଯିଏକି ହେଉଛି କ'ଣ? ଗିଲୁ। ନେକ୍ସଟ ଦେଖିବା ତ କବି କାହିଁକି ଗିଲୁକୁ ମନେ ପକାଉଛନ୍ତି, ତ ଗିଲୁ ବର୍ତ୍ତମାନ ବଞ୍ଚିଛି କି ନାହିଁ, ତ କବି କାହିଁକି ତାକୁ ମନେ ପକାଇଲେ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ପିଲାମାନେ, ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି କାଲି ତୁମେମାନେ ନେକ୍ସଟ ପାର୍ଟଟା ଦେଖିପାରିବ। Thank you.